ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବିଷୟର ସବୁ ସାହିତ୍ୟ ଗୋଟିଏ କରି ପଢ଼ିବା। ପୁରା ଭଲସେ ପାଠ ବୁଝିବ। ତା ପୂର୍ବରୁ ତୁମକୁ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି ଯେ ଓଡ଼ିଶାର ଗୋଟିଏ ଚ୍ୟାନେଲ୍ ଏହି ଚ୍ୟାନେଲ୍, ଯିଏ ତୁମକୁ ଫ୍ରିରେ ପାଠ ପଢ଼େଇବ, ପୁରାପୁରି ଫ୍ରିରେ। ସେଥିପାଇଁ ଚ୍ୟାନେଲ୍କୁ ଲାଲ କଲର୍ ବଟନ୍ ଅଛି ସବସ୍କ୍ରାଇବ୍, ସେଠି ଟିପି ଦିଅ। ଟିପିଲା ପରେ ଘଣ୍ଟି ଆସିବ, ଘଣ୍ଟି ଆଇକନ୍ ଦବାଇ ଦିଅ। ସେଠି ତୁମ ଫ୍ରିରେ ତୁମକୁ ସବୁ ପାଠ ପଢ଼ା ପାଇଁ ତୁମକୁ ଡେଲି ପଢ଼ାଯିବ, ଫ୍ରିରେ ତୁମେ ପାଠ ପଢ଼ିପାରିବ। ଆଉ ଯଦି ତୁମେ ନୋଟ୍ ଚାହୁଁଛ କ୍ୱେଶ୍ଚନ୍ ଆନ୍ସର୍, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ତ ଏବେ ଚାଲ ପାଠ ପଢ଼ିବା ସାହିତ୍ୟ ସୌରଭର ପ୍ରଥମ ଅଧ୍ୟାୟ, ଯାହାର ନାଁ କିସ? କଳା ମାଣିକରେ। ବୁଝିଲେ ପିଲାମାନେ? ପାଠଟା ଭଲସେ ବୁଝ। ବୁଝିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ବିଷୟ ନା କ'ଣ? କଳା ମାଣିକରେ। କଳା ମାଣିକରେ କାହା କଥା କୁହାଯାଇଛି? ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି। ବୁଝିଲ ତ? ପ୍ରଥମେ ଆମେ ଏହାର କନସେପ୍ଟ ବୁଝିବା, କଷ୍ଟ ଶବ୍ଦ ଦେଖିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏବେ ଦେଖିବା ଏହାର କଷ୍ଟ ଶବ୍ଦ କ'ଣ କଳା ମାଣିକରେ। ଦେଖ, ଅନ୍ଧ ଲଉଡ଼ି। ଅନ୍ଧ ଲଉଡ଼ି ମାନେ କ'ଣ? ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟା ତା ପାଇଁ ସବୁଠାରୁ ବେଶୀ ପ୍ରିୟ ଆଉ ବେଶୀ ଦରକାରୀ ବି, ସେଇଥିପାଇଁ ତାକୁ ଅନ୍ଧର ଲଉଡ଼ି କୁହାଯାଇଛି। ନିଶାଚର ମାନେ କ'ଣ? ରାତିଚର, ଯେ ରାତିରେ ରାକ୍ଷସ, ଯେ ରାତିରେ ଚାଲେ। ଶ୍ରୁତି ମାନେ ଯେଉଁ ଶୁଣିବା ଶକ୍ତି କୁହନ୍ତି ଶ୍ରୁତି। ବୁଝିଲ? ଏବେ ଆମେ ବିଷୟକୁ ଭଲସେ ପଢ଼ିବା, ମାନେ ଦେଖ ଆଉ ବୁଝ ଭଲସେ, ଭିଡ଼ିଓ ଶେଷ ଯାଏ ଶୁଣ, ତୁମେ ଗୋଟି କରି ବୁଝିଯିବ। କଳା ମାଣିକରେ, କଳା ମାଣିକ ଲେଖକ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଏଇଟା ମନେ ରଖିବ, ଯେତିକି କହୁଛି ମନେ ରଖିବା ପାଇଁ ମନେ ରଖିବ। ସାମନ୍ତ ସିଂହାର ସିଏ କ'ଣ ଥିଲେ? ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ବୁଝିଲ? ସେ କ'ଣ କ'ଣ ଲେଖିଥିଲେ ଦେଖ, ଏଇଟା ମନେ ରଖିବ କ୍ଷେତ୍ର। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ। ଏକୁ ମନେ ରଖିବ। ଏକୁ ମନେ ରଖିଲେ କ'ଣ ହେବ? ଯେତେବେଳେ ସରଳାର୍ଥ ଲେଖିବ ସେତେବେଳେ ଆମକୁ ସହଜ ହେବ। ବୁଝିଲ? ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ ପଡ଼ିବା ଦେଖ, କଳା ମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟରେ 67 ଛନ୍ଦର ଆସିଅଛି। କେଉଁଠୁ ଆସିଅଛି? 67 ମାନେ 6ରେ 7 67। ବୁଝିଲ ପିଲାମାନେ? ସେଇଠୁ ଆସିଅଛି। ତେବେ ବିଷୟକୁ ପଢ଼ିବା, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖ, ତା ପୂର୍ବରୁ ଆମେ ଟିକେ ପଢ଼ିଦେବା ସର୍ଟକଟ୍ରେ ଏଇ ବିଷୟରେ କ'ଣ କୁହାଯାଏ, ତାପରେ ଆମେ ଗୋଟି କରି ବୁଝିବା। ଦେଖ, ମାତା ଯଶୋଦା ମନରେ ବ୍ୟସ୍ତତା ଦେଖାଯାଇଛି। ମାନେ ଯଶୋଦା ମା ପୁରା ବ୍ୟସ୍ତ ହେଇଯାନ୍ତି। କାହିଁକି ହେଇଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ଗୋରୁ ନେଇକି ଯାଇଛନ୍ତି, ଗୋରୁ ଗାଈ ନେଇକି ଯାଇଛନ୍ତି ଚରେଇତେ, ସେ ଫେରିବାକୁ ତାଙ୍କର ଲେଟ୍ ହେଇଛି, ବିଳମ୍ବ ହେଇଛି। ତ ସେଇ ଯେଉଁ ବିଳମ୍ବ ହେବାରୁ ସେଥିପାଇଁ ଶ୍ରୀକୃଷ୍ଣ ପୁରାପୁରି ବ୍ୟସ୍ତ ହୋଇଯାଇଛନ୍ତି। ତ ଏଇ କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟରେ ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏଇ କବିତା ଲେଖକ କ'ଣ କରିଛନ୍ତି ଏ ଯେଉଁ ବିଷୟରେ ଯେ ଯଶୋଦାଙ୍କର କେତେ ଭଲ ପାଇବା ଶ୍ରୀକୃଷ୍ଣଙ୍କ ପ୍ରତି, କେତେ ସ୍ନେହ, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିଲ? ଏବେ ଦେଖ ପଢ଼ିବା। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ମାନେ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ମାନେ କୃଷ୍ଣ ଯେଉଁ ନେଇ ଯାଇଛନ୍ତି ଗୋରୁ ଗାଈ ଚୋର ତ ନେଇ ଯାଇଛନ୍ତି, ଚୋରେଇ ନେଇକି ଯେଉଁ ଆସୁ ଆସୁ ତାଙ୍କର ଲେଟ୍ ହେଇଛି। ଧୀରେ ମାନେ ଧୀରେ ଧୀରେ ଆସୁଛନ୍ତି, ଲେଟ୍ ହେଇଯାଇଛି, ବିଳମ୍ବ ହେଇଯାଇଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କିନ୍ତୁ ଯଶୋଦା ମା ପରା ବହୁତ ଭଲ ପାଇଛନ୍ତି ତାଙ୍କ ପୁଅଙ୍କୁ, ଶ୍ରୀକୃଷ୍ଣକୁ। ତ ସେଇ କଥା ମନେ ମନେ ଭାବିକି ମୋ ପୁଅ କୁଆଡ଼େ ଗଲେ, କୁଆଡ଼େ ଗଲା ମୋ ପୁଅ, ଏତେ ଲେଟ୍ ହେଲା କାହିଁ, କାହିଁ ବିଳମ୍ବ ହେଲା, ସେଇ କଥା ଭାବି ମନେ ମନେ ଭାବୁଛନ୍ତି କି ଯଶୋଦା ତାଙ୍କ ମା। କଳା ମାଣିକରେ, କଳା ମାଣିକ ମାନେ ଶ୍ରୀକୃଷ୍ଣକୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହରା। ତ ଏଇଠି କ'ଣ କହୁଛନ୍ତି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ମାନେ ଧର ମୁଁ ଗୋଟେ ଗରିବ ଲୋକ, ବୁଝିଲ? ଗରିବ ଲୋକର କ'ଣ ହେଇଛି? ତାର ଧନ ସମ୍ପତ୍ତି କିଛି ନାହିଁ, କିନ୍ତୁ ଯାହା ଚାଉଳ ଖଣ୍ଡେ ମିଳେ ସେ ଖୁସିରେ ରୁହେ କି ନାହିଁ? ରହିଥାଏ। ତ ସେଇଭଳି ଯଶୋଦାଙ୍କର ଶଙ୍ଖାଳି ମା ସବୁଠୁ ମୂଲ୍ୟବାନ କିଏ? ଶ୍ରୀକୃଷ୍ଣ ବା ତାଙ୍କ ପୁଅ। ଅନ୍ଧ ଲଉଡ଼ି ବାବୁର ହୃଦୟ ରତ୍ନହରା, ତୁ ହେଉଛି ଅନ୍ଧ ଲଉଡ଼ି, ମାନେ ଅନ୍ଧର ଯେମିତି ତା ବାଡ଼ି ଯେମିତି ତା ପାଇଁ ଯେତେ ଜରୁରୀ, ସବୁଠୁ ବେଶୀ ଜରୁରୀ, ତା ବାଡ଼ି ନହେଲେ ସେ ଚାଲିପାରିବନି, ସେଇଭଳି ଯଶୋଦା ମାଙ୍କର ଅତି ଜରୁରୀ କିଏ? ଶ୍ରୀକୃଷ୍ଣ। ବୁଝିଲେ ପିଲାମାନେ? କଳା ମାଣିକରେ ଶ୍ରୀକୃଷ୍ଣରେ, ବୁଝିଲ? ସେ ସେଇ କଥା କହୁଛନ୍ତି, ଶ୍ରୀକୃଷ୍ଣକୁ ମନେ ମନେ ଭାବୁଛନ୍ତି। ଆଉ ମଜିବ ଜୀବନ ତୁହି ନୟନ ପ୍ରତିମା, ମଜିବ ଜୀବନ, ମୋ ଜୀବନ ତୁ, ତୁ ହିଁ ନୟନ ପ୍ରତିମା, ମାନେ ମୋ ଆଖିର ଆଲୋକ ତୁ, ବୁଝିଲ? ତୋତେ କି ପାଶୋରି ହେବ ମୋର ସୁଖ ସୀମା? ତୋତେ କ'ଣ ଛାଡ଼ିପାରିବି? ତୁ ପା ମୋ କୃଷ୍ଣ, ମୋ ଜୀବନ ତୁ, ମୋ ଧନ ତୁ, ତୋତେ ମୁଁ ଛାଡ଼ି ରହିପାରିବି? କଳା ମାଣିକରେ, କଳା ମାଣିକ ଶ୍ରୀକୃଷ୍ଣରେ। ଡରୁଥାଉ ଅନ୍ଧାରକୁ ରଖିଯାଅ ଗୁରୁ। ତୁ ଅନ୍ଧାରକୁ ଡରୁ, ଗୁରୁ ଗାଈ ତ ଏଯାଏଁ ତୁ ବହୁତ ବିଳମ୍ବ କଲୁଣି, ତୁ ତ ଅନ୍ଧାରକୁ ଡରୁ, ଗୁରୁ ଗାଈ ନେଇ କୁଆଡ଼େ ଗଲୁ? ଏ କଥା କିଏ ଭାବୁଛନ୍ତି? ଯଶୋଦା। ଜନନୀ ଜନନୀ ସୁଖ କାହିଁ ପାଇଁ ସାରୁ? ମା ମା ବୋଲି ଡାକୁ, କୁଆଡ଼େ ଗଲୁ ତୁ? କଳା ମାଣିକରେ, ଶ୍ରୀକୃଷ୍ଣରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ମୁଁ ଯେତେବେଳେ ବୁଢ଼ୀ ହୋଇଯାଇଛି, ତୁ ମୋର ଗୋଟେ ବୋଲି ପୁଅ। ନନ୍ଦନ ମାନେ ପୁଅ। ହୃଦୟ ତାପ ବିନାଶନ ତୁ ହରିଚନ୍ଦନ। ତୁ ହେଉଛି ମୋ ଜୀବନ ଧନ, ମୋ ଜୀବନ ତୁ ହେଉଛି ଶ୍ରୀକୃଷ୍ଣ। କଳା ମାଣିକରେ, ଶ୍ରୀକୃଷ୍ଣରେ। ଗୋଟିକେ ଅଧମ ସର ନ ରୁଚେ ତୋତେ। ଗୋଟିକେ ଅଧମ ମାନେ ଯେଉଁ ମୂଲ୍ୟବାନ ଖାଦ୍ୟ, ତୋତେ ଯେଉଁ ମିଠା ମିଠା ଜିନିଷ, ତୋତେ ଗୋଟିଏ ବା ଅଧମ ଯେତେ ଦେଲେ ବି ଯେଉଁ ମିଠା ମିଠା ଖାଦ୍ୟ ତୋତେ ରୁଚେ ନାହିଁ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ। ନାଚି ନାଚିକା ମୋତେ ଲାଞ୍ଚ ଦେଇ କହୁଥାଉ, ମା ଲୋ, ମୁଁ ଖାଇମି ଲହୁଣୀ ଖାଇବି। ଏ କଥା କିଏ କହୁଛନ୍ତି? ଶ୍ରୀକୃଷ୍ଣ ମନେ ମନେ ଭାବୁଛନ୍ତି। ତୁଳି ମୁଁ ଧୋଇଲି ଗୁଳି ହୋଇଯାଉ ତୁଇ। ତୋତେ ମୁଁ ଧରେ କୁଣ୍ଢେଇ ଧରେ। କିଏ କହୁଛନ୍ତି? ଶ୍ରୀକୃଷ୍ଣକୁ କହୁଛନ୍ତି, ମାନେ ମନରେ ଭାବୁଛନ୍ତି କି ଯଶୋଦା, ଯେତେବେଳେ ମୁଁ ତୋତେ କୁଣ୍ଢେଇ ଧରେ, ତୋ ଗୁଳି ଭଳିଆ ଦୌଡ଼ିକି ପଳେଇବୁ କାଳେ। ତୋ ଦୁର୍ବଳ ଦେଖି କାହିଁ ପଶିବ ମୁଇଁ। ତୋ ଦୁର୍ବଳ ଦେଖିକି ମୁଁ ତୋତେ ଧରେଇ ନେବି, ତୁ ଦୌଡ଼ି ଏତେ ସ୍ପିଡ଼ ପଳେଇବୁ। ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ବନେ, ଯିବା ପାଇଁ ବନେ। ମାନେ ଡାକିନି ଲୋଭାନ୍ତି ଡରୁଥାଏ, ମାନେ ମୁଁ ମନରେ ଡରୁଥାଏ ତୁ କୁଆଡ଼େ ଗଲୁ। ବୀର ବୀର ବାର ବାର ବାରୁଥାଇ ଯିବା ପାଇଁ ବନେ। ତୋତେ ମୁଁ ମନା କରୁଛି ବାର ବଣକୁ ଯାଆନା, କ'ଣ ହେଇଛି ତୁ ଏଯାଏଁ ଆସିନୁ? କାହିଁକିନା ଯଶୋଦା ତାଙ୍କ ମା, ସେ ମନ ବୁଝୁନାହିଁ, ସେ ଭାବୁଛନ୍ତି କୁଆଡ଼େ ମୋ ପଳେଇଲା କି ଭାବି କହୁଛନ୍ତି, ତୋତେ ମୁଁ ମନା କରୁଛି ଯାଆନା ଗୋରୁ ଆନ୍ତେ ଗାଈ ଆନ୍ତେ, ତୁ କାହିଁକି ଯାଉଥିଲୁ? କଳା ମାଣିକରେ, ଶ୍ରୀକୃଷ୍ଣରେ। ନିଶାଚର ମାତିବାକୁ ଶୁଭୁଛି ଶ୍ରୁତିକି। ନିଶାଚର ରାକ୍ଷସ, ସେ କହୁଛନ୍ତି ରାକ୍ଷସ ମାତିଲା ଭଳିଆ ମୋତେ ଶ୍ରୁତି ମାନେ ଶୁଭୁଛି, ମୋତେ ଶୁଭୁଛି ସତେ ଯେମିତି ରାକ୍ଷସ ମାତିଛି, ମାନେ ସେ ଡରି ଯାଇଛନ୍ତି ତାଙ୍କ ମା। ମୁଁ ଡଙ୍କୁଣି ଛାଡ଼ିଦେଲେ ବନକ କାହିଁକି? ମୁଁ ହେଉଛି ଡଙ୍କୁଣି, ମାନେ ମୁଁ ବଦମାସ, ମୁଁ ହେଉଛି ଡଙ୍କୁଣି, ମୁଁ କାହିଁକି ତ ଛାଡ଼ୁଥିନି ଯେ ତମ ମା କୁହନି ସେଇଭଳିଆ ଯଶୋଦା କହୁଛନ୍ତି, ମୁଁ କାହିଁକି ଛାଡ଼ୁଛି ତୋତେ, ମୁଁ ଡଙ୍କୁଣି କାହିଁକି ତୋତେ ଛାଡ଼ୁଥିନି, ଆଜି ଏତେ ଡର ଲାଗୁଛି। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ସେ ମନରେ ଭାବୁଛନ୍ତି ତୋ ଦେହରୁ ଝାଳ ବୋହୁଥିବ ଯେତେବେଳେ ତୋ ଦେହରେ ଖରା ଲାଗୁଥିବ। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ସେ ଖରାର ଏତେ ଥକି ଯାଇଥିବୁ, ବର୍ତ୍ତମାନ ତୁ ବସିଥିବୁ ମାଟି ତଳେ ବସିଥିବୁ ତୁ ଏଇଖିଣା ଗଛ ତଳେ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା? ତୁ କାହିଁ ତୋ କଠଉ ମାନେ ତ ଯେଉଁ ଜୁତା ଆଗ ଯେଉଁ ଏବେ ଯେଉଁ ଜୁତା ଆଗରୁ ସେମିତି କଠଉ ଥିଲା, ତୁ କାହିଁ କଠଉ କାହିଁ ନେଇନୁ, ତୋ ଛତା କାହିଁ ନେଇନୁ? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବଣରେ କଣ୍ଟା ଲାଗିବ ବୋଲି ମୋତେ ଡର ଲାଗୁଛି, ତୋ ପାଦରେ କୁଆଡ଼େ କଣ୍ଟା ଫୁଟିଯିବ କି? କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ। ତ ଗୀତ ଗାଇକି ଯେଉଁ ଗୀତ ଗାଇ ଗାଇ ଆସିବୁ, ମୁଁ ସେୟାକୁ କାନ ଡେରିକି ଶୁଣୁଛି, କେତେବେଳେ ଆସିବୁ ଗୀତ ଗାଇ ଗାଇ ଆସିବୁ। ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମାନଙ୍କୁ, ଏଯାଏଁ କାହିଁ ମୋତେ ଶୁଭୁନି ତୋ ଗୀତ, ମୋତେ କାହିଁ ଶୁଭୁନି ଏଯାଏଁ, କୁଆଡ଼େ ଗଲୁ ତୁ? ତ ଏକଥା ଭାବିକି ଯଶୋଦା ଡରି ଯାଇଛନ୍ତି। ବୁଝିଲେ ପିଲାମାନେ? ତ ପିଲାମାନେ, ତୁମକୁ ନିଶ୍ଚୟ ବିଷୟ ବୁଝା ପଡ଼ୁଥିବ। ଯାହା ତୁମ ଡାଉଟ୍ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ ଦିଅ, ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଉ ତୁମ ସାଙ୍ଗସାଥି ଯିଏ ବି ପଢ଼ୁଛନ୍ତି ସମସ୍ତଙ୍କୁ ନେଇକି ସେୟାର କର ଏ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳିଆ ପାଠ ପଢ଼ିବା ପାଇଁ, ବୁଝିଲ? ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏଇ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ମୁଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କରିବା। ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଗଲେ ତ ମୁଁ ଫ୍ରିରେ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ କରାଯାଇଥିବ, ସେଠି ମିଳିଯିବ। ତ ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ। ଧନ୍ୟବାଦ।